ॐ नमः शिवाय, ॐ नमः शिवाय, हर हर भोले नमः शिवाय।
नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
नमः शिवाय, ॐ नमः शिवाय, हर हर भोले नमः शिवाय।
रामेश्वराय।
ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ ଆସି। ଏଇଟା ହେଉଛି ତାର ରାସ୍ତା, ଦେଖିପାରୁଥିବେ। ଆମେ ଯାଉଛୁ, ସିଧା ଗଲେ ମନ୍ଦିର ପଡ଼ିବ। ଗୋଟେ ଦୂରରୁ ମନ୍ଦିର ଆପଣମାନଙ୍କୁ ଦେଖାଯାଉଛି, ସୂର୍ଯ୍ୟକିରଣ ଯୋଗୁଁ ଦେଖା ବି ଯାଉନି, ସୂର୍ଯ୍ୟକିରଣ ଯୋଗୁଁ। ଆଉ ଏଇ ଯେଉଁ ପଡ଼ିଆ ହେଇ ଦେଖୁଛ, ଏଇଠି କ'ଣ ହୁଏ କହିଲ? ଏଠିକାର ଯାତ୍ରା ହୁଏ। ଦେଖନ୍ତୁ, ଏଠି କେଡ଼େ ବଡ଼ ହେଇଛି। ଏବେ ଆରମ୍ଭ ହୋଇ କଲର୍ ଫଲର୍ ଦିଆହେଇନି। ଆଉ ଏଇ ଯେଉଁ ଦେଖୁଥିବ, ଏଇ ଯେଉଁ ଘାସ ଫାସ ଉଠିଛି, ଏଠି ହୁଏ ଯାତ୍ରା ହୁଏ। ଏଠି ଜାଗର ଟାଇମ୍ରେ ଏଠି ଯାତ୍ରା ହୁଏ, ମୀନା ବଜାର ପଡ଼େ। ଏଠି ମୀନା ବଜାର ମିନିମମ୍ 10-15 ଦିନ ପାଖାପାଖି ପଡ଼େ ଏଠି। ଯେଉଁମାନେ ଆସିନାହାନ୍ତି, ଏ ଜାଗାକୁ ଜାଗର ଦିନ ଆସିକି ବୁଲିଯିବେ, ବହୁତ ସୁନ୍ଦର ଲାଗିବ ଏ ଜାଗା ସେତେବେଳେ। ଏବେ ଯେଉଁ ଆଷାଢ଼ ମାସ ତ ହେଉଛି, ମେଘ ଫେଘ ହେଉଛି, ସେଇ ଯୋଗୁଁ ଜାଗା ବର୍ଷା ହେଇକି ଘାସ ଫାସ ଉଠି ଯାଇଛି, ଦୃଶ୍ୟମାନ ହେଉନି। ଆଉ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲନ୍ତୁ। ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଜଷ୍ଟ ପହଞ୍ଚିଲୁ। ରାସ୍ତା ରହିଛି ଯିବା ମନ୍ଦିର ରାସ୍ତା। ଗାଇସ୍ ମାନେ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ ଏବେ। ଏଇଠି ରଖା। ଦେଖନ୍ତୁ, ଇଏ ହେଉଛନ୍ତି ବାବା କାମେଶ୍ୱରଙ୍କ ମନ୍ଦିର। କେତେ ପାରା ବଇଛନ୍ତି ଦେଖିପାରୁଥିବେ, କେତେ ମନ୍ଦିରରେ ପାରା ବଇଛନ୍ତି ବାବା କାମେଶ୍ୱରଙ୍କ ମନ୍ଦିରରେ। ମାନେ ଆପଣମାନେ ଦେଖନ୍ତୁ ବାବା କାମେଶ୍ୱରଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର, ଡିଜାଇନ୍ ବି ହେଇଛି ମନ୍ଦିର। ଦେଖନ୍ତୁ, ଆଗକୁ ଯାଇ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଗୁଡ଼ା ଆଡ଼େ ସବୁ ଦେଖିଦିଅନ୍ତୁ, ଘର ଦ୍ୱାର ହେଇଛି। ମାନେ ଏଠି କ'ଣ, ମାନେ ଯେଉଁମାନଙ୍କର ମାନସିକ ଥାଏ ଠାକୁରଙ୍କ ପ୍ରତିରେ ଭୋଗ ଫୁଟାନ୍ତି, ଏଇ ଘର ସବୁ କରାଯାଏ। ଏଠି ଆକୁ ଡେଇଁକି ଯିବେ ନା କ'ଣ? ବର୍ତ୍ତମାନ ଆମେ ଫାଇନାଲି ଏଇଠି ଦେଖିବ ଚପଲ ସବୁ ଥୋଉଛନ୍ତି। ଆମେ ଏଇଠି ଚପଲ ଥୋଇବୁ, ମନ୍ଦିର ଯିବୁ ଦେଖିବା ପାଇଁ। ଆସୁନ। ଫାଇନାଲି ଦେଖ, ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମୁଁ ସରି, ଇଏ ହେଉଛି ମନ୍ଦିର ନୁହେଁ, ଇଏ ଘର। ମାନେ ଏଠି ଯେଉଁମାନେ ଯାଚିଥାନ୍ତି ଭୋଗ ଫୋଗ ଫୁଟାନ୍ତି ଏଠି। ଆଉ ଏଠି ଦେଖିପାରୁଥିବ ମନ୍ଦିର, ଗୋଟେ ସାଇଡ଼ରେ ଦେଖିପାରୁଥିବ ମନ୍ଦିର ବାବା କାମେଶ୍ୱରଙ୍କ। ଏଇଟା ହେଉଛି ମନ୍ଦିର, ସେଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଦେଖ, ମାନେ ଏ ଶିବ ଶଙ୍କରଙ୍କ ମନ୍ଦିର, ସେ ମା ପାର୍ବତୀଙ୍କ ମନ୍ଦିର। ଦୁଇ ଜଣ ଦୁଇଟା ମନ୍ଦିର ପାଖରେ ପାଖରେ। ଆମେ ଭିତରକୁ ଏବେ ଯାଇପାରିବୁନୁ, କାହିଁକିନା ଏଠି ପୂଜା ଚାଲିଛି। ପୂଜା ହେଲାବେଳେ ଆମେ ଟୋଟାଲି ଏଠି ଯିବାଟା ଭଲ ନୁହଁ। ଏଇଠି ଗୋଟେ କୁକୁରକୁ ଦେଖିପାରୁଥିବେ, ସେ ଆସି ମୋ ପାଖରେ କ'ଣ ଇଏ ହେଉଛି। ଦେଖନ୍ତୁ, ଏଟା କୁକୁର ଏଠି। ଏଠି କେଡ଼େ ବଡ଼ ବର ଗଛ ଅଛି ଦେଖିପାରୁଥିବେ। ଏଇଭଳିଆ ଭିଉ ରହିଛି। ଏ ଯଜ୍ଞ କୁଣ୍ଡ ଦେଖିପାରୁଥିବେ, ମନ୍ଦିର ଯଜ୍ଞ କୁଣ୍ଡ। ଆଉ ମନ୍ଦିର ଥାଇ ଦେଖିପାରୁଥିବେ, ଆଉ ବାବା କାମେଶ୍ୱର ମନ୍ଦିର। ଆଉ ଇଏ ମନ୍ଦିରର ରହସ୍ୟମୟ କଥା ଆପଣମାନଙ୍କୁ ମୁଁ ଆଗକୁ ଚାଲନ୍ତୁ, ଆଗକୁ ମୁଁ କହୁଛି, ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ଏଣ୍ଡ ବେଳକୁ ଆପଣମାନଙ୍କୁ କହିବି ଏ ମନ୍ଦିର ବିଷୟରେ। ଏବେ ମନ୍ଦିର ଚାରିପଟେ ବୁଲିକି ଆପଣମାନଙ୍କୁ ଦେଖେଇ ଦେଇ ଆସେ। ଆବେ ଆସନ୍ତୁ।
ନେଇଥିଲୁ, କିଛି କହିଲେନି?
ଦେଖିନଥିଲେ ବୋଧେ କି।
ମୋର
ଆମେ ଯେତେବେଳେ ଛାଡ଼ିବା ୟୁଟ୍ୟୁବରେ ନା କ'ଣ ହେଇପାରେ, ଲୋକଙ୍କୁ ପଚାରିଲେ ଜଣାପଡ଼ିବ।
କ'ଣ?
ଭିଡ଼ିଓ କଲେ କିଛି ଅସୁବିଧା ଅଛି କ'ଣ?
ତ ଗାଇସ୍, ମନ୍ଦିର ଭିତରେ ଯେଉଁ ପାତାଳ ଫୁଟା ଠାକୁର ଭୋଳା ବାବା ଅଛନ୍ତି, ଆପଣମାନଙ୍କୁ ଦେଖିବ ବୋଲି ମୁଁ କହୁଥିଲି। ତଥାପି ମୋ ମନରେ ଟିକେ ଡର ରହୁଛି, ଡାଉଟ୍ ହେଉଛି, କାଳେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିବ କି କ୍ୟାମେରାରେ ଠାକୁରଙ୍କ ଫଟୋ କି ଭିଡ଼ିଓ ସୁଟିଂ ନ କରିବାର ଆଲାଉ ନଥିବ, କିଏ ପଦେ କ'ଣ କହିଦେବ, ସେଥିପାଇଁ ଟିକେ ଡର ରହୁଛି। ମୁଁ ଭାବୁଛି ଏଠି କେଉଁ ପୂଜାରୀକୁ ପଚାରି ବୁଝିବି। ଯଦି ସିଏ ଆଲାଉ କଲେ ତାପରେ ମୁଁ ଠାକୁରଙ୍କ ଭିଡ଼ିଓ ଅଥବା ଫଟୋ ଉଠେଇକି ନେବି, ଆପଣମାନଙ୍କୁ ଦେଖେଇବି। ଆଉ ନାହିଁ ତ ଯଦି କରିଦେଲେ ତାହେଲେ ଛାଡ଼, ମୁଁ ଏଇ ପଦାରେ ଆପଣମାନଙ୍କୁ ମୁଁ ମନ୍ଦିର ଦେଖେଇଦେଲି, ଭିତରକୁ ଭିଡ଼ିଓ କରିବା କିଛି ଦରକାର ନାହିଁ। ଭିଡ଼ିଓ ମାଧ୍ୟମରେ ମୁଁ ରହିଥାନ୍ତୁ, ମୁଁ ଆଗକୁ କହିବି ଏ ମନ୍ଦିରର ଷ୍ଟୋରି ବିଷୟରେ। ଦେଖିବା, ଏଇଟା ହେଉଛି ବାବାଙ୍କ ଲିଙ୍ଗ, ଦେଖିପାରୁଥିବେ। ପୂଜା ଚାଲିଛି, ଫୁଲ ପଡ଼ିଛି, ଜଣା ପଡ଼ୁନି ଧରା ପଟୁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ଆମେ ଆଇଲୁ ଟ୍ୟାପ୍ ପାଖକୁ, ଧୋଇଧାଇ ହେଇଯିବୁ ଗୋଡ଼ ଫୋଡ଼ ଟିକେ, ତାପରେ ମନ୍ଦିର ଭିତରେ ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ମନସ୍କାମନା ଟିକେ ଠାକୁରଙ୍କୁ ଜଣେଇବୁ, ଆଉ ତାପରେ ଆମେ ଘରକୁ ଯିବୁ। ଆଉ ଭିତରୁ ଠାକୁରଙ୍କୁ ଦେଖିବା ପାଇଁ ମୁଁ ଯାହା ଗୋଟେ ଭାଇ ଜଣଙ୍କୁ ପଚାରିଲି, ସେ ଭାଇ ଜଣ କହିଲେ ଏଠି ମୁଁ ତ ଏ ଗାଁର ନୁହଁ, ତଥାପି ଆମେ ଭିଡ଼ିଓ କରିବା ପାଇଁ ପଚାରିଥିଲୁ ପୁରୋହିତ, ପୁରୋହିତ ମନା କଲେ ଆ ଭିତରେ ଭିଡ଼ିଓ କରିବାକୁ ଆଲାଉ ନାହିଁ, ସେଇଥିପାଇଁ ଆମେ ଭିଡ଼ିଓ କରିପାରିବୁନୁ। ଅଥବା ଯଦି କରି ହେଲା ଆପଣମାନଙ୍କୁ ଟିକେ ଯାହା ବି ହେଲେ ଦେଖେଇବୁ। ଆଉ ଭିଡ଼ିଓ ମାଧ୍ୟମରେ ମୋର ରହିଥାନ୍ତୁ। ଏବେ ଧୋଇ ହେଇକି ଆମେ ଯିବୁ ଦେଖିବା। ଆକ୍ଚୁଆଲି ଆମର ସରିଗଲା ଧୁଆଧୁଇ, ଆମେ ଏଇଟା ମନ୍ଦିର ଭିତରେ। ତ ଗାଇସ୍, ଏବେ ଆସନ୍ତୁ ଯିବା ଭିତରୁ ଦେଖିବା। ମୁଁ ଯାଉଛି, ଦେଖାଯାଉ କ୍ୟାମେରା ନେଇକି ଗଲେ ସୁଟିଂ କଲେ କିଏ କ'ଣ କହୁଛି ନାହିଁ ଟିକେ ଦେଖି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ବୁବୁ ମୁଁ ଥିଲି କରି ନନ୍ଦୀ ମହାଦେବ କାନରେ କିଛି କହୁନଥିଲା, ମୁଁ ପଳେଇ ଆଇଲି। ନନ୍ଦୀ ମହାଦେବ କାନରେ ତାର ଗୋଟା କ'ଣ ମନସ୍କାମନା କଥା କହିକି ଆଇଲା। ଦେଖିପାରୁଥିବେ, ହସି ହସି ଆଉଛି, ଦେଖିପାରୁଥିବେ। ମୁଁ ଥିଲି ବୋଲି କହିଲାନି, ମୁଁ ପଳେଇ ଆଇଲି। ଯଦି ଚୁପ୍ କିନା ନନ୍ଦୀ ମହାଦେବ କାନରେ କହିଦେଇକି ଆଇଲା। ଆଉ ଏଠି ଦେଖିପାରୁଥିବେ ମା ପାର୍ବତୀଙ୍କ ମନ୍ଦିର। ମା କହିଲି କ୍ୟାମେରା।
ଲକ୍ଷ୍ମୀଙ୍କ ମନ୍ଦିର।
ମା ପାର୍ବତୀଙ୍କୁ ଦେଖା ମନ୍ଦିର ଯିବୁ।
A few moments later.
ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟା ବୁଡ଼ି ଯାଇଛି। ବର୍ତ୍ତମାନ ଆମେ ଏଇକିନା ଘରକୁ ଯିବାର ପ୍ରୋଗ୍ରାମ୍ ବନେଇବୁ। ଆମେ ଭିଡ଼ିଓଟା ଏଇଠି ଏଣ୍ଡ ବି କରିବୁ। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଏ ମନ୍ଦିରର ରହସ୍ୟମୟ କଥା ବିଷୟରେ କହିବା ପାଇଁ, ମନ୍ଦିର କେମିତି ସୃଷ୍ଟି ହେଲା ସେଇ ବିଷୟଟା ଏଇଟା କହିକି ଏଇଠୁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରିବି। ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ରହିଲା ବାକି କଥା, ଏ ମନ୍ଦିରର ରହସ୍ୟ କଥା। ମନ୍ଦିର ଏଇ ଯେଉଁ ସବୁଆଡ଼େ ଦେଖିପାରୁଥିବେ ଏରିଆ, ଏଇ ଯେଉଁ ମନ୍ଦିର ବି ଦେଖିପାରୁଥିବେ, ଏ ମନ୍ଦିର ଆଗରୁ ଏଠି ମାତ୍ର ଖାଲି ବେଣା ବୁଦା ଥିଲା। ଏଇ ଜାଗା, ଏଇ ମନ୍ଦିର ଯେଉଁଠି ଠାକୁର ଅଛନ୍ତି, ସେଠି ବେଣା ବୁଦା ଥିଲା।
ଜଙ୍ଗଲ।
ଆଉ ସେ ବେଣା ବୁଦାରେ ତଳେ, ବେଣା ବୁଦା ତଳେ ଶିବଲିଙ୍ଗ ଥିଲେ। ଆଉ ଗୋଟେ ଗାଈ ଚରାଳି ସବୁବେଳେ ଆସେ ଗାଈ ଚରେଇବାକୁ ଏ ଜାଗାକୁ। ଏଇ ଜାଗାକୁ ଆସେ ସବୁବେଳେ ଗାଈ ଚରେଇବାକୁ। ଗାଈ ଚରାଇ ସବୁବେଳେ ରାତିରେ ଗାଈ ଚରେଇକି ନେଇ ତା ରାତିରେ ଗାଈକି ଦୁହେଁ। ଗାଈରୁ କ୍ଷୀର ବାହାରେ ନା। ସେ ଆଶ୍ଚର୍ଯ୍ୟ ହେଇଗଲା, ଗାଈରୁ କ୍ଷୀର କ'ଣ ପାଇଁ ବାହାରେନି? ତାପରେ ସେ ଦିନେ ପରୀକ୍ଷା କରିବା ପାଇଁ ଗାଈକି ଚରେଇବାକୁ ପୁଣି ଥରେ ଆଇଲା, ସେଇ ଗାଈ ଉପରେ ଲକ୍ଷ୍ୟ ରଖିଲା। ସିଏ ଦେଖିଲା ଯେ ସେ ଗାଈ ଜଣକ ମାନେ ଗୋଟିଏ ବୀଣା ବୁଦା କତିକି ଯାଇକି ଆପେ ଆପେ ଠିଆ ହେଇଯାଇଛି। ସେ ବୀଣା ବୁଦା କତିରେ ତା ଗାଈ କ୍ଷୀରରୁ ଆପେ ଆପେ କ୍ଷୀର ବୋହିକି ବୀଣା ବୁଦା ମୂଳରେ ପଡ଼ୁଛି। ସେ ଲୋକ ଆଶ୍ଚର୍ଯ୍ୟ ହେଇଗଲା। ଲାଷ୍ଟକୁ ଗୋଟେ କୋଦାଳ ନେଇକି ଆସି ସେ ବୀଣା ବୁଦାଟାକୁ ହାଣି ପକେଇଲା। ଯେହେତୁ ହାଣି ପକେଇଲା ପରେ ଗୋଟେ ପଥରରେ ତା କୋଦାଳ ବାଜିଲା, ସେ ପଥର ଖଣ୍ଡିଆ ବି ହେଇଗଲା। ସେ ସେଇଠୁ ସେ ପଥରକୁ ଖୋଳିବାକୁ ଲାଗିଲା। ଖୋଳି ଖୋଳି ଅଧବାଟ ଖୋଳିଲା, ଆଉ ସେ ଖୋଳି ପାରିଲାନି। ତାପରେ ଲୋକ ଗାଦରିଂ ହେଇଗଲେ, ତା କାନ ତା କାନ ତା କାନ କା କାନ ଏମିତି ହେଇ ହେଇ ଲୋକ ଗାଦରିଂ ଏ ଜାଗା ଉପରେ ହେଇଗଲେ। ଯେହେତୁ କି ରାଜାଙ୍କ କାନକୁ କଥା ଗଲା କି ଜିରାଳ କାମେଶ୍ୱର ପାଖରେ, କାମେଶ୍ୱର ନୁହଁ, ମୁଁ କହିଦେଲି କାମେଶ୍ୱର, ସରି, ଜିରାଳ ଗାଁରେ ଗୋଟିଏ ପଥର ବାହାରିଛି, ଯାହାର ନମ୍ବ କେହି ଖୋଳିକି ପାଇପାରୁନାହାନ୍ତି। ଆଉ ସେ ଗାଈ ଚରାଳି ଯିଏ, ସିଏ କୋଦାଳଟା ମାରିଥିଲା, ସେ ପଥର ଭିତରୁ ଖାଲି ରକ୍ତ ବାହାରିଥିଲା। ବୁଝିପାରୁଥିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଇଏ ମାନେ ଦୃଶ୍ୟ କ'ଣ, ରକ୍ତ କ'ଣ ପାଇଁ ବାହାରୁଛି? ସମସ୍ତେ ଆଶ୍ଚର୍ଯ୍ୟମୟ। ରାଜାଙ୍କ କାନକୁ ଖବର ଗଲା। ରାଜା ନିଜେ ଏ ଜାଗାକୁ ଆଇଲେ, ଦେଖିଲେ। ତାପରେ ସମସ୍ତେ ଲାଷ୍ଟକୁ ଜାଣିଲେ ଯେ ଇଏ ଆଉ କେହି ନୁହଁ, ସ୍ୱୟଂ ଶିବଶଙ୍କର। ସମସ୍ତେ ଜାଣିଲେ। ଲାଷ୍ଟକୁ ସେ ଜାଗାରେ ପୂଜା ପାଠ କଲେ। ଆଉ ପୂଜା ପାଠ କଲା ପରେ ସମସ୍ତେ ଠାକୁରଙ୍କୁ, ଭୋଳାଶଙ୍କରକୁ ଗୁହାରି ସମସ୍ତେ କଲେ। ଗୁହାରି କଲା ପରେ ଠାକୁର ରାଗ ଶାନ୍ତ ହେଲା। ଠାକୁରଙ୍କର ଯେଉଁ ରକ୍ତ ବାହାରିଥିଲା ସେ ବି ବନ୍ଦ ହେଇଗଲା। ତାପରେ ରାଜା ଗୋଟେ ଜିନିଷ ଡିସାଇଡ଼୍ ନେଲେ। ରାଜା ଏଇଟା ନେଲେ ଯେ ମନ୍ଦିର ମାନେ ସେ ଯେଉଁ ଶିବଲିଙ୍ଗକୁ ଏଠୁ ମାନେ ତାଡ଼ି ଦେଇକି ନେଇକି ପୁନ୍ଦାଳ ଗାଁରେ ବସେଇବେ। ମାନେ ଆଇଲା ବେଳେ ଆପଣମାନଙ୍କୁ ଯେଉଁ ବଜାରଟା ଦେଖେଇଥିଲି, ସେ ଗାଁରେ ନେଇ ବସେଇବେ କରି ରାଜା ଉପସ୍ଥିତ କରିଥିଲେ। ତାପରେ ସୈନିକମାନଙ୍କୁ ପଠେଇଥିଲେ ଏଠି ଖୋଳିବା ପାଇଁ, ମାନେ ତା ନମ୍ବକୁ ଖୋଳିକି ବାହାର କରିବା ପାଇଁ। ସୈନିକମାନେ ରାତି ଦିନ ଏମିତି ଖୋଳି ଖୋଳି ଗୋଟେ ମାସ ହେଇଗଲା ଏ ଜାଗାରେ, କିନ୍ତୁ ତା ନମ୍ବ ସରିଲା ନାହିଁ। କେଉଁଠି ଏତିକି ମୋଟା ବାହାରିଲା, କେଉଁଠି ଏତିକି ସରୁ, କିନ୍ତୁ ତଳକୁ ସେମିତି ପଡ଼ିଛି। ତାପରେ ସୈନ୍ୟମାନେ ଲାଷ୍ଟକୁ ହାର ମାନିଲେ। ରାଜା ବି ନିଜକୁ ଅନୁତାପ କଲେ କି ମୋର ଭୁଲ ହେଇଗଲା, ଠାକୁରଙ୍କୁ ଏ ଜାଗାରୁ ଉଠେଇକି ନେବାକୁ ସେଠିକି ଚାହୁଁଥିଲି ବୋଲି। ରାଜା ନିଜେ ଆସି ଠାକୁରଙ୍କୁ ନମ୍ବ ହେଇ ପଡ଼ିକି ଠାକୁରଙ୍କୁ ଭୁଲ ମାଗିଲେ। ଆଉ ସମସ୍ତଙ୍କ ମାନେ ପ୍ରଜାମାନଙ୍କୁ କହିଦେଲେ, ଏଇଠି ମନ୍ଦିର ପୂଜା ପାଠ କରାଯିବ, ଆଉ ଠାକୁର କେଉଁଠି ଯିବେନି। ସେଇଦିନ ଠାରୁ ଏଠି ଠାକୁର ପୂଜା ପାଠ ହୁଅନ୍ତି। ଆଉ ଗୋଟେ କଥା ରହିଲା, ଠାକୁର ନିଜେ ପୁରୀରୁ ପୁରୀ ପୁରୋହିତଙ୍କୁ ସ୍ୱପ୍ନାୟତ କଲେ। ପୁରୀ ପୁରୋହିତଙ୍କୁ ସ୍ୱପ୍ନାୟତ କଲେ କି ମୁଁ ଏ ଜାଗାରେ ସ୍ଥାପନା ହେଇଛି, ତୁମେ ନିଜେ ଆସିକି ଏଠି ମୋତେ ପୂଜା କର। ପୁରୀରୁ ପୁରୋହିତ ଆଇଲେ, ସେ ନିଜେ ଆସିକି ଏ ଜାଗା ଉପରେ ପୂଜା ପାଠ ସେତେବେଳେ କଲେ। ମାନେ ସେ ଅମଳର କଥା କହୁଛି। ଆଉ ସେ ରାଜାଙ୍କ ନାଁ ତ ମୁଁ ଜାଣିନି, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବେ, ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଜୟ ବଜରଙ୍ଗ।